Welcome to my channel Food and Blog Circle. ଏବେ ଆମେ ପ୍ରସ୍ତୁତ କରିବା କ୍ଷୀର ମଣ୍ଡା ପିଠା। ସେଥିପାଇଁ ମୁଁ ସାମଗ୍ରୀ ସବୁ ନେଇଛି: ଅରୁଆ ଚାଉଳ 3-4 କପ୍, 2ଟା ଓମଫେଡ ପ୍ୟାକେଟ କ୍ଷୀର, ଗୁଜୁରାତି, ଚିନି ଏବଂ ଆଗରୁ ନଡ଼ିଆକୁ କରି ତାର ପୁର ପ୍ରସ୍ତୁତ କରି ରଖିଛି, ସେଥିରେ ଚିନି ଗୁଜୁରାତି ପକେଇଛି। ଅରୁଆ ଚାଉଳକୁ ମୁଁ 2 ଘଣ୍ଟା ଆଗରୁ ପାଣିରେ ବତୁରାଇ ରଖିଛି। ଦେଖନ୍ତୁ, ଅରୁଆ ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାପରେ ଚାଉଳକୁ ମୁଁ ପାଣିରୁ ବାହାର କରି ଗ୍ରାଇଣ୍ଡିଙ୍ଗ କରିବି। ବର୍ତ୍ତମାନ ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେଲି। ଏବେ ମୁଁ ଗ୍ୟାସରେ ପ୍ୟାନ୍ ବସେଇ ଗ୍ୟାସ୍ ଅନ୍ କଲି। ଚାଉଳ ଜନ୍ତିବା ପାଇଁ କିଛି ପାଣି ପକେଇଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଲି। ବର୍ତ୍ତମାନ ଆମର ପାଣି ଗରମ ହେଇ ଆସିଲାଣି। ଏଥିରେ ଚାଉଳ ଗୁଣ୍ଡ ପକେଇ ଜନ୍ତି ନେବେ। ଭଲ ଭାବରେ ଜନ୍ତି ନେବେ, ଯେମିତି ଚାଉଳ ଗୁଣ୍ଡ ଗୋଟା ଗୋଟା ହୋଇ ନ ରୁହେ। ଦେଖନ୍ତୁ, ଚାଉଳ ଜନ୍ତିବା ଏବେ ଭଲ ଭାବରେ ହେଇଗଲାଣି। ଆମେ ଗ୍ୟାସଟିକୁ ବନ୍ଦ କରିଦେବୁ। ଏବେ ଗୋଟିଏ ଥାଳିକୁ ବାହାର କରିନେବୁ। ଏହାକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବୁ କିଛି ସମୟ। ତାପରେ ଗ୍ୟାସରେ ଡିସ୍ ବସେଇ ଗ୍ୟାସକୁ ଅନ୍ ପରେ କ୍ଷୀର ଗରମ ପାଇଁ ଛାଡ଼ିଦେବୁ। କ୍ଷୀର ଗରମ ପାଇଁ ଛାଡ଼ିଦେବୁ। ବର୍ତ୍ତମାନ ଜନ୍ତୁଣି ଆମର ବହୁତ ପ୍ଲେନ୍ ହେଇଗଲାଣି। ଯେମିତି ଆମେ ରୁଟି କରୁ, ସେଇଭଳିଆ ପୁରା ସଫ୍ଟ ଭାବେ ଦଳିଦେବୁ। ଏହାପରେ ଆମେ ପିଠା ଗଢ଼ିବୁ। ଯେମିତି ରୋଟି କରୁ, ସେଇଭଳି ଗୋଟେ ଗୋଳା ନେଇଯିବୁ। ଏଇଭଳି ଗୋଲ କରିନେବୁ। ଦେଖନ୍ତୁ, ମୁଁ କିଭଳି କରୁଛି। ଏଇଭଳି କରି ନେବୁ। ୟା ମଝିରେ ଆମେ ଆଗରୁ କରି ରଖିଥିବା ନଡ଼ିଆ ପୁରକୁ ଦେବୁ ଅଳ୍ପ ଟିକେ। ତାପରେ ପିଠାର ମୁହଁକୁ ଫୋଲ୍ଡ କରିଦେବୁ। ତାପରେ ମଝିରେ ଏଇଭଳି କରିଦେବୁ, ଦୁଇ ମୁହଁକୁ ଜଏଣ୍ଟ କରିଦେବୁ ପିଠାର। ଦେଖନ୍ତୁ, ସୁନ୍ଦର ପିଠା ହେଇଗଲା, ମଣ୍ଡା ପିଠା। ଏଇଭଳି ଆମେ ଗଢ଼ି ନେବୁ। ବର୍ତ୍ତମାନ ଆମର କ୍ଷୀର ଫୁଟି ଆସିଲାଣି, ବହଳିଆ ହେଇଗଲାଣି କ୍ଷୀର। ସେଥିରେ ଆମେ ସ୍ୱାଦ ଅନୁସାରେ ଚିନି ପକେଇବୁ। ଆପଣମାନଙ୍କୁ ଯେତିକ ମିଠା ଲାଗିବ, ସେଇ ଅନୁସାରେ କମ ବେଶୀ କରି ପକେଇ ପାରିବେ। ଭଲକି ଗଳେଇ ଦେବୁ। ତାପରେ ମଣ୍ଡା ପିଠା ଗୁଡାକ ଏଇ କ୍ଷୀରରେ ପକେଇଦେବୁ।
ପିଠା ବହୁତ ସୁନ୍ଦର ଟେଷ୍ଟି ଲାଗେ। ଆପଣ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଏହାପରେ 3ଟି ଗୁଜୁରାତିକୁ ମୁଁ ଛେଞ୍ଚିକି ରଖିଛି, ଏଥିରେ ପକେଇଦେବୁ। 5 ମିନିଟ୍ ପରେ ଗ୍ୟାସଟିକୁ ବନ୍ଦ କରିଦେବୁ।